ଶିକ୍ଷାମନ୍ତ୍ରୀ ପିଲାଙ୍କର ହିରୋ, ହିରୋ ଜନ କଳଙ୍କାରୀରେ ଲିପ୍ତ, ଇଏ ଛୁଆଙ୍କ ଉପରେ ଖରାପ ଇମ୍ପାକ୍ଟ ପଡ଼ୁଛି। ମୁଖ୍ୟମନ୍ତ୍ରୀ ଆ ପ୍ରତି ବି ଧ୍ୟାନ ଦେବା କଥା। ଆଉ 100 ମାନେ 10 ଲକ୍ଷ ମହିଳା ଏକାଠି ହେଇ ଚିଲେଇଲେ ବି ଭୁଲଟା ଭୁଲ। ସେକ୍ସ ସ୍କାଣ୍ଡେଲ କରୁଥିବା ମନ୍ତ୍ରୀ ରହିବା ଠିକ୍ ନୁହଁ। କଳଙ୍କାରୀରେ ଲିପ୍ତ ଥିବା ମନ୍ତ୍ରୀ ଗିରଫ ହେବା ଦରକାର ଏବଂ ତୁରନ୍ତ ଯେଉଁ ପଦବୀର ଅପବ୍ୟବହାର କରି ଆଜି ତଥ୍ୟ ନଷ୍ଟ କରୁଛନ୍ତି, ଯେଉଁ ମୃତ୍ୟୁକାଳୀନ ଅଡ଼ିଓରେ ଦ୍ୱିତୀୟ ନମ୍ବରରେ ସମୀର ରଞ୍ଜନ ଦାସଙ୍କ ନାଁ ଆସିଛି, ତାକୁ କେହି ଲିଭେଇ ପାରିବେ। ତେଣୁ ଇଏ ସବୁରେ ମନ୍ତ୍ରୀଙ୍କ ଇସ୍ତଫା, ଗିରଫଦାରୀ ନ ହେବା ପର୍ଯ୍ୟନ୍ତ ବିଜେପି ଯେମିତି ଆନ୍ଦୋଳନ କରୁଛି, ଆଗକୁ ସେ ଆନ୍ଦୋଳନ ଆହୁରି ତୀବ୍ର କରିବ।
ସରକାରୀ କଳମାନେ CDPO, ଆପଣଙ୍କ CRP, MBK, ଇଏ ସମସ୍ତଙ୍କୁ ମାଧ୍ୟମ କରେଇକିନା ମହିଳା ସମାବେଶ କରିବା ପାଇଁ ଯାଉଛନ୍ତି। ଏଇଥିପାଇଁ ଯେ କେତେ ସଂଖ୍ୟାରେ ମହିଳା ସମର୍ଥନ ତାଙ୍କ ସହିତ ଅଛି, ଇଏ ନିଜ ଦଳ ପାଖରେ ଜଣେଇବାକୁ ଚାହୁଁଛନ୍ତି, ସାଧାରଣ ଜନତାଙ୍କୁ ମଧ୍ୟ ଏ କଥାକୁ ଜଣେଇବାକୁ ଚାହୁଁଛନ୍ତି। ତ ଆମର ପ୍ରଶ୍ନ ଏ କଥାରେ ନୁହଁ କି ସିଏ କେଉଁଠୁ ମହିଳା ଆଣିଲେ, କେତେ ମହିଳା ଆଣିଲେ ଏବଂ କାହିଁକି କଲେ। ଆମ ପ୍ରଶ୍ନ ହେଉଛି ଯେ ସ୍ୱୟଂ ସହାୟିକା ଗୋଷ୍ଠୀ କୌଣସି ଦଳର ନୁହଁ। ସ୍ୱୟଂ ସହାୟିକା ଗୋଷ୍ଠୀ ଇଏ କେନ୍ଦ୍ର ସରକାରଙ୍କ ଯୋଜନାରେ ଗଢ଼ି ଉଠିଥିବା ଗୋଷ୍ଠୀ, ଯେଉଁ ଗୋଷ୍ଠୀର ଲକ୍ଷ୍ୟ ହେଉଛି ମହିଳା ସଶକ୍ତିକରଣ କରାଇବା, ମହିଳାଙ୍କ ଭିତରେ ଦକ୍ଷତାର ବିକାଶ କରାଇବା ଏବଂ ମହିଳାଙ୍କୁ ସମାଜର ସମାନ ସ୍ରୋତରେ ଆଣି ଠିଆ କରେଇ ଏକ ପ୍ରତିଷ୍ଠା ଦେବା ହେଉଛି ସ୍ୱୟଂ ସହାୟିକା ଗୋଷ୍ଠୀର ଉଦ୍ଦେଶ୍ୟ। ଯେଉଁ ଅପର ପକ୍ଷରେ ଯଦି ଆମେ ଦେଖୁଛୁ, CRP MBK ମାନଙ୍କୁ ଇନଷ୍ଟ୍ରକ୍ସନ୍ ଯାଇଛି ଯେ ଯେଉଁମାନେ ସେ ସଭାକୁ ଆସିବେ, ସେ ସଭାରେ ମ୍ୟାଣ୍ଡେଟୋରି ସେମାନେ ଦଳୀୟ ରଙ୍ଗ ତାଙ୍କର ସବୁଜ ରଙ୍ଗର ଶାଢ଼ୀ ପିନ୍ଧିବେ ଏବଂ ସବୁଜ ରଙ୍ଗର ପତାକା ଧରିବେ ଏବଂ ସବୁଜ ରଙ୍ଗର ଉତ୍ତରୀ ପକେଇକିନା ସେ ସଭାକୁ ଆସିବେ। ଯଦି ଯିଏ କିଏ ବି ଅମାନ୍ୟ କରେ, ତାହେଲେ ତାଙ୍କୁ ତାଙ୍କର ଯେଉଁ ଗ୍ରାଣ୍ଟ ପ୍ରାପ୍ୟ ଅଛି ସେଥିରୁ ତାଙ୍କୁ ବାଦ ଦିଆଯିବ। ଇଏ ଧମକ ମଧ୍ୟ CRP MBK ମାନଙ୍କ ମାଧ୍ୟମରେ ଗୋଷ୍ଠୀମାନଙ୍କ ପାଖକୁ ଯାଇଛି।